ଆନନ୍ଦପୁରର ବିଭିନ୍ନ ସ୍ଥାନରେ ବାହୁଡା ଯାତ୍ରା ପାଳିତ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ପବିତ୍ର ବାହୁଡା ଯାତ୍ରା ପାଳିତ ହୋଇଯାଇଛି। ଆନନ୍ଦପୁର ଆରାଧ୍ୟ ଶ୍ରୀଦଧି ବାମନ ଜୀଉଙ୍କ ବାହୁଡା ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ସେହିପରି ୧୯୮୦ ମସିହାରୁ ଶାଳପଡାସ୍ଥିତ ଜଗନ୍ନାଥ ମନ୍ଦିରରେ ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ବାହୁଡା ଯାତ୍ରା ପାଳିତ ହୋଇଛି। ଜଳସଂପଦ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମାନସ ରଞ୍ଜନ ମଣ୍ଡଳ ଏବଂ ତାଙ୍କ ଧର୍ମପତ୍ନୀ ରଥରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ଜନାର୍ଦ୍ଦନପୁର ଶାସନସ୍ଥିତ ଜଗନ୍ନାଥ ମନ୍ଦିରର ବାହୁଡା ଯାତ୍ରା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି। ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଯାତ୍ରାରେ ଯୋଗଦେଇ ଠାକୁରଙ୍କ ଦର୍ଶନ କରିଛନ୍ତି।
ଶିଳ୍ପୀ ଆଜି ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ପବିତ୍ର ରଥଯାତ୍ରାର ନବଦିନାତ୍ମକ କାର୍ଯ୍ୟକ୍ରମ ଶେଷ ହୋଇ ଆଜି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଫେରିଛନ୍ତି ମନ୍ଦିରକୁ। ଏହି ଅବସରରେ ଦେବସ୍ନାନ ମଣ୍ଡପରୁ ସାନିଧାପା ଅନୁଷ୍ଠାନ ତରଫରୁ ଆଜିର ଏ ବାହୁଡ଼ା ଯାତ୍ରା ଭଜନ ସମାରୋହ, ଭକ୍ତି ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆନନ୍ଦପୁର ଅଞ୍ଚଳର ସମସ୍ତ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯନ୍ତ୍ରଶିଳ୍ପୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଭକ୍ତି ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ଆଜି ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ଯେଉଁ ସମାଗମ ହେଇଛି, ରଥ, ପଥ ଏବଂ ଭକ୍ତ ସବୁ ଏକାକାର ହେଇଯାଇଛନ୍ତି। ସେଇଥିପାଇଁ ସମସ୍ତେ ଆନନ୍ଦରେ ବିଭୋର ହୋଇ ଗାଇ ଉଠୁଛନ୍ତି, ଥକା ମନ ଚାଲ ଯିବା, ଚକା ନୟନକୁ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏଇ ଯେଉଁ ଭାବ ଆଉ ଭକ୍ତିର ସମ୍ପର୍କ, ଭକ୍ତ ଆଉ ଭଗବାନର ଯେଉଁ ସମ୍ପର୍କ ଆଜି ଯୋଡ଼ି ହେଇଯାଇଛି। ମହାପ୍ରଭୁ ରଥରେ ଅଛନ୍ତି ଆଉ ଭକ୍ତ ତଳେ ଠିଆ ହେଇ ଭକ୍ତ ଭଗବାନର ସମ୍ପର୍କକୁ ଚକା ନୟନ ସହିତ ମିଶି ଯାଇଛି।
ଧନ୍ୟବାଦ।
ଆନନ୍ଦପୁର ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।